ଲକଡାଉନ ଲଜ୍ଜା ମାମଲାରେ ନୂଆ ମୋଡ଼। ଚର୍ଚ୍ଚାରେ ମାଙ୍କ ଅନୁପସ୍ଥିତିରେ କ'ଣ ହୋଇଥିଲା, ଘଟଣାରେ କିଏ କିଏ ଥିଲେ ସାମିଲ, ଫାଙ୍କୁଛି କିଏ, ସତ କହୁଛି କିଏ, ତା ଉପରୁ ହଟିଛି ପରଦା। ସାମ୍ନାକୁ ଆସିଛି ଓଟିଭି ନିର୍ଦ୍ଦେଶିକାଙ୍କ ସହିତ ପୀଡ଼ିତାଙ୍କ ମାଙ୍କ ବାର୍ତ୍ତାଳାପର ଅଡିଓ।
ଏ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର ହେଇ ସାରୁଅକୁ। ସାର୍, ସେ ରାଗ ରଖି।
ରାଜଧାନୀର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ ନିକଟରେ କାଲି ପୀଡ଼ିତାଙ୍କ ପରିବାର ଦାଖଲ କରିଛନ୍ତି ଅଡିଓ ଟେପ୍, ଯେଉଁଥିରେ ଝିଅକୁ ନ୍ୟାୟ ଦେବାକୁ ଓଟିଭି ଏମ୍ଡିଙ୍କ ନିକଟରେ କାକୁତି ମିନତି ହୋଇଛନ୍ତି ମା। ନିଜ ଝିଅ ଉପରେ ଅତ୍ୟାଚାରର କାହାଣୀକୁ ଟିକନିକ ବୟାନ କରିଛନ୍ତି ରାଜ୍ୟର ନମ୍ବର ୱାନ୍ ଚ୍ୟାନେଲର ମାଲିକାଣୀଙ୍କ ପାଖରେ।
କଣ ଅଛି, କଣ ପ୍ରୋବ୍ଲେମ ହେଇଛି?
ସତ କଥା କହିଛି, ଭୁଲ ଜିନିଷଟା ମୋ ଦେହରେ ଯାଏନି ମ୍ୟାଡ଼ାମ। ଏଇ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର ହେଇ ସାରୁଅକୁ। ସାର୍, ସେ ରାଗ ରଖି ମୋ ଝିଅର ସର୍ବନାଶ କରିଦେଇଛନ୍ତି ମ୍ୟାଡ଼ାମ। ମୁଁ ଜାଣିନଥିଲି ମୋ ଆବସେନ୍ସରେ ଏତେ କଣ ହେଇଥିଲା।
ପାଖାପାଖି 10 ମିନିଟ୍ର ଏ ଅଡିଓ କ୍ଲିପ୍ରେ ରହିଛି ଲକଡାଉନ ବେଳେ କିଭଳି ନାବାଳିକାଙ୍କୁ ଟ୍ରାପ୍ କରିଥିଲେ ଅଭିଯୁକ୍ତମାନେ, କିଭଳି ଜୋର ଜବରଦସ୍ତ ଡରେଇ ଧମକାଇ ହାତଗୋଡ଼ ବାନ୍ଧି ଏବଂ ନିଶା ଟାବଲେଟ୍ ଖୁଆଇ ବାରମ୍ବାର ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ମାଙ୍କର କୋହଭରା ଆକୁଳ ପ୍ରାର୍ଥନା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଜଣେ କର୍ମଚାରୀ ଅନିରୁଦ୍ଧ ପଣ୍ଡା ପୀଡ଼ିତାଙ୍କ ମାଙ୍କ ଉପରେ ରାଗ ସୁଝାଇବାକୁ ଯାଇ ଏଭଳି କାଣ୍ଡ କାରଖାନା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଏଥିରେ ତାଙ୍କୁ ଏକାଧିକ ଲୋକ ସାହାଯ୍ୟ କରିବା ସହିତ ଦୁଷ୍କର୍ମ କରିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହାର ପ୍ରମାଣ ବି ରହିଛି ବୋଲି କହିଛନ୍ତି ପୀଡ଼ିତାଙ୍କ ମା। ଘର ଆଗରେ ରହୁଥିବା ରେଲୱେ କର୍ମଚାରୀଙ୍କ ସିସିଟିଭିରେ ସବୁ ଭିଡିଓ ରହିଛି ବୋଲି ଜଣାଇ ଦେଇଛନ୍ତି।
ମୋ କାମ ଦେଖି ମ୍ୟାଡ଼ାମ, ମୋ ଝିଅ କହିଲା।
କିଏ କହିଲା ତମକୁ?
ଝିଅ ସମସ୍ତଙ୍କୁ ଚିହ୍ନିଲା। ମୁଁ ତ ଝିଅକୁ ବାଡ଼େଇଲି ଘରେ। କଥା ପ୍ରମାଣ ପାଇକି ମୋ ସାଇଡ୍ ଘର ଫୋନ କଲେ, ତମ ଘରେ ଏଇଆ ହଉଛି, ତମ ଅଫିସ ଷ୍ଟାଫ।
ଝିଅକୁ ନେଇକି ଆସିଲୁ ଟିକେ ଏଠିକି। ତମେ ଏତେ ବଡ ଆଲିଗେସନ କରୁଛ ଯଦି ତା ଉପରେ ତ ଗୋଟେ ପ୍ରୁଫ ତ କିଛି ରହିବା।
ହଁ। ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ସିଏ ପ୍ରୁଫ୍, ମୁଁ ବି ପ୍ରୁଫ୍ ରଖିଛି। ଆମ ଘର ଆଗରେ ଯେ ସିସି କ୍ୟାମେରା ଅଛି, ସେ ଜଣେ ରେଲୱେରେ ଜବ୍ କରିଛନ୍ତି। ସେ ମୋତେ ଦେବେନି ପ୍ରୁଫ୍। ଆପଣ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ ନିଜେ ମ୍ୟାଡ଼ାମ, ଏ କାମ କରନ୍ତୁ। ମୋ ଝିଅଟା ମୋର ନୁହଁ ମ୍ୟାଡ଼ାମ, ଆପଣଙ୍କର ସେ ଝିଅ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସେମାନେ ରିଭେଞ୍ଜ ମୋ ଉପରେ ନେଇଛନ୍ତି।
ଏପରିକି ଘଟଣା ବିଷୟରେ ପୀଡ଼ିତାଙ୍କ ମା ଅଭିଯୁକ୍ତଙ୍କୁ ପଚାରିବାରୁ ମିଳିଛି ହତ୍ୟା ଧମକ, ଯେଉଁଥିପାଇଁ ଉଭୟ ପୁରୁଣା ଭଡ଼ା ଘର ଛାଡ଼ି ପଥର ଗାଡ଼ିଆରେ ଘର କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଏହାର କାରଣ ଥିଲା ଅଭିଯୁକ୍ତଙ୍କ ଧମକ। କଲୋନୀରେ କିଭଳି ଘର କରି ନ ପାରିବେ ସେଥିପାଇଁ କଲୋନୀ ବାସିନ୍ଦାଙ୍କୁ ଉସ୍କାଇଥିଲେ ଅଭିଯୁକ୍ତ। ଆଉ କହିଛନ୍ତି, ଅଭିଯୋଗ ପ୍ରମାଣିତ ନ ହୁଏ ତେବେ ତାଙ୍କୁ ତଣ୍ଟିଆ ମାରି ଅଫିସରୁ ବାହାର କରିଦେବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ପୀଡ଼ିତାଙ୍କ ମା।
ଶୁଣିକି ସବୁ ଘର ଛାଡ଼ିଲି। ସେ ଘର ଯୋଉଠି ମୁଁ ପଥର ଗଡ଼ିଆରେ ଘର କଲି, ସେଠି ମୋ ପଛରେ ବାଇକ୍ ନେଇକି ଗୋଡ଼େଇଲେ। କଲୋନୀରେ ସମସ୍ତଙ୍କୁ କହିଲେ, ତାକୁ ଏଠି ରଖେଇ ଦିଅ ନା, ତାକୁ ଏଠି ବାହାର କରିଦିଅ। ମା ଝିଅ ଆମେ ଜୀବନ ବିକଳ ଜୀବନ ବଞ୍ଚିବାକୁ ଆମେ ପଳେଇ ଆଇଲୁ ମ୍ୟାଡ଼ାମ। ଆମେ ମ୍ୟାଡ଼ାମ, ସେ କରିଛନ୍ତି।
କରିବେ ଏସବୁ କାହିଁ କରିବେ ସେମାନେ?
ଆପଣ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ, ଆପଣ ପ୍ରୁଫ୍ ପାଆନ୍ତୁ। ମୋତେ ମିଛ କହିବେ, ମୋତେ ତଣ୍ଟିଆ ମାରି ଅଫିସରୁ ମ୍ୟାଡ଼ାମ ଆପଣ ନିଜେ ବାହାର କରିଦେବେ।
ଜଘନ୍ୟ ଅପରାଧର ଅଡିଓ ଟେପ୍ ଏବଂ ବିକଳ କାନ୍ଦରୁ ଜଣାପଡୁଛି ନୃଶଂସତାର ଭୟାବହତା। ଏଥିରେ ସାମିଲ ଥିବା ଓଟିଭିର ଗୋଟି ଗୋଟି କର୍ମଚାରୀଙ୍କ ନାଁ ନେଇଛନ୍ତି ପୀଡ଼ିତାଙ୍କ ମା। ହେଲେ ତିଳେ ମାତ୍ର ବି ଫରକ ପଡୁନି ଏମ୍ଡିଙ୍କ ଉପରେ। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିବା ବଦଳରେ ପୀଡ଼ିତାଙ୍କୁ ଅଫିସ ଆଣ ବୋଲି କହୁଛନ୍ତି। ଅଫିସକୁ ଆସି ସମସ୍ତ ଦୋଷୀଙ୍କୁ ଚିହ୍ନିବାକୁ କହୁଛନ୍ତି ଏମ୍ଡି। ଲାଗୁଛି ଯେମିତି ପୀଡ଼ିତାଙ୍କ ମାଙ୍କୁ ଡରାଉଛନ୍ତି ଓଟିଭି କମ୍ପାନୀର ଏମ୍ଡି। ତୁମ ପାଖରେ କ'ଣ ପ୍ରମାଣ ଅଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାରେ ପୀଡ଼ିତାଙ୍କ ମାଙ୍କୁ ଆଶ୍ୱସ୍ତି ଦେବା ପ୍ରତିବଦଳରେ ଧମକ ଦେବା ଭଳି ମନେ ହେଉଛି।
କାହାର ନାଁ କହୁଛ? ଅନିରୁଦ୍ଧ ଆଉ କିଏ?
ଅନିରୁଦ୍ଧ ପଣ୍ଡା। କ୍ରିଷ୍ଣା ବି ନିଜେ ଆସିଛି ମ୍ୟାଡ଼ାମ। କ୍ରିଷ୍ଣାକୁ ଝିଅ ଚିହ୍ନିଲା। କ୍ରିଷ୍ଣାକୁ ଆଗରେ ଝିଅ କେବେ ଦେଖିନି। ଆଉ ସେ ରାଉତ, ସେ ଯୋଉ ସାମଲ ଗନମ୍ୟାନ ସିଏ, ଆଉ ତାପରେ ତାପସ, ଆଉ କେତେ ଲୋକ, ବଡ ବଡ ଲୋକଙ୍କ ନାଁ ମୁଁ କହିବି, ମତେ ମାରିବାକୁ ଗୋଡେଇଲେ ଅଫିସରୁ। ଝିଅ ସମସ୍ତଙ୍କୁ ଚିହ୍ନିଛି। ତା ଡିଏନଏ ଟେଷ୍ଟ କରନ୍ତୁ ମ୍ୟାଡ଼ାମ ମତେ।
ତମେ ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ।
ଝିଅ ଏତେ ବଡ ଜିନିଷ ହେଇଛି ଯଦି ଝିଅକୁ ନେଇକି ଆସ।
ହଁ। ହଁ ମ୍ୟାଡ଼ାମ।
ତେବେ ଅଡିଓ କ୍ଲିପ୍ରେ କିଏ ସତ କହୁଛନ୍ତି ତାହା ତଦନ୍ତରୁ ଜଣାପଡ଼ିବ। ଗଣଦୁଷ୍କର୍ମ ଅଭିଯୋଗ ପାଇବାର 11 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସି ରହିବା ପଛରେ କ'ଣ ରହସ୍ୟ ଅଛି ତାହା ସମସ୍ତଙ୍କୁ ଆନ୍ଦୋଳିତ କରୁଛି।
ଏଠି କର୍ତ୍ତବ୍ୟଟା ବାଧ୍ୟ କରିଦିଆଯାଇଛି ଏଇ ଆକ୍ଟ ଅନୁସାରେ ଯେ ସେତେବେଳେ ସେମାନେ ନିୟରେଷ୍ଟ ପୋଲିସ ଷ୍ଟେସନରେ ବା ଜୁଭେନାଇଲ୍ ପୋଲିସ ପାଖରେ ତାକୁ ତୁରନ୍ତ ଖବର ଦେବେ। କିନ୍ତୁ ଯେହେତୁ ଏଇଟା ଏଇ କ୍ଷେତ୍ରରେ ହେଇନି, ତେଣୁ ନିଯୁକ୍ତିଦାତାଙ୍କ ନାଁରେ ସେକ୍ସନ୍ 19 ପୋସ୍କୋ ଆକ୍ଟରେ ସେମାନେ ଲାଇବୁଲ୍ ହେବେ।
ଯଦି ଜାଣିଛନ୍ତି ଆଉ ଜାଣିକରି ଏ କଥା ଥାନା ଯେ ଉପଯୁକ୍ତ ଅଧିକାରୀ ଅଛନ୍ତି, ଉପଯୁକ୍ତ ଅଧିକାରୀ ସେମାନେ ସାମ୍ନାରେ ଯଦି ଜିନିଷ ତାର ସଂଜ୍ଞାନରେ ନ ଆଣିଲେ ଏଟା ଅପରାଧ ହେଇଯାଉଛି।
ଅଡିଓ ଟେପ୍ ଶୁଣିଲା ପରେ ସାଧାରଣରେ ପ୍ରଶ୍ନ ଉଠୁଛି, ମାମଲାର ରଫାଦଫା କରିବାକୁ ପ୍ରୟାସ ହୋଇଥିଲା କି? ସମ୍ପୃକ୍ତ ଗଣମାଧ୍ୟମ କର୍ମଚାରୀ ଧମକାଇବା ଘଟଣା କେତେ ସତ? ପୀଡ଼ିତାଙ୍କର ମା କାହିଁକି ବଦଳାଇଲେ ଘର? ବନ୍ଧୁକ ମୁନରେ କରାଯାଇଥିଲା କି ଗଣଦୁଷ୍କର୍ମ? ଥାନାକୁ ଯିବାକୁ ପରାମର୍ଶ ଦେବା ବଦଳରେ ଅଫିସକୁ ଡାକୁଥିଲେ କାହିଁକି? ଆଉ ସବୁ ଯଦି ମିଛ, ତେବେ ଫାଇଦା ପାଇଁ ଜଣେ ମା କ'ଣ ନିଜ ଜନ୍ମକଲା ଝିଅକୁ ସଜାଇପାରେ ପୀଡ଼ିତା? Bureau report, Nandighosh TV.